ଜଣେ ମହିଳା ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ି ବିଜେଡି ଦଳର ଏମଏଲଏ ମାନେ ଆହ୍ୱାନ ଦେଉଛନ୍ତି କି ମଦମୁକ୍ତ ଓଡ଼ିଶା କରାଯାଉ। ଯେତେବେଳେ ଗୋଟେ ନାରୀ ବାଚସ୍ପତି ହୋଇଛନ୍ତି ଆଉ ଯେତେବେଳେ ତାଙ୍କ ଉପରକୁ ଚଢ଼ି ଏମିତି ବିଶୃଙ୍ଖଳା କରାଯାଉଛି ଏବଂ ତାଙ୍କ ମାଇକ୍ ଛିଡ଼ା ଯାଉଛି, ସେହି ସମୟରେ ଆଉ ଜଣେ ନାରୀ ଛିଡ଼ା ହେଇକି ଦେଖୁଛନ୍ତି। କଂଗ୍ରେସର ବିଧାୟକ ଯିଏ ତାରା ପ୍ରସାଦ ବାହିନୀ, ସେସବୁ ଦୃଶ୍ୟ ଦେଖି ହସୁଛନ୍ତି। 25 ବର୍ଷର ସରକାର ଯେତେବେଳେ ମଦ ଘର ଘର ଲାଇସେନ୍ସ ଦେଉଥିଲା, ଯେତେବେଳେ ମଦ ସବୁ ଛକରେ ଗୋଟେ ଗୋଟେ କାଉଣ୍ଟର କରୁଥିଲା, ସେତେବେଳେ ସେହି ସମୟରେ ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା। ସେତେବେଳେ ସେମାନେ କୁଆଡ଼େ ଯାଇଥିଲେ? ଯେତେବେଳେ ବିଜେପି ସରକାର 5 ମାସ ହୋଇନାହିଁ ପର୍ଯ୍ୟନ୍ତ, ସେତେବେଳେ ସେମାନେ କହୁଛନ୍ତି କି ମଦ ମୁକ୍ତ ଓଡ଼ିଶା କରାଯାଉ। ଏଇଥିରୁ ଏହା ଶିକ୍ଷା ମିଳିଲା କି ଯଦି ବିଜେଡି 25 ବର୍ଷ ଏମିତି ରହି ଏମିତି ଗୁଣ୍ଡାଗିରି କରିପାରୁଛି, ଆଉ 5 ବର୍ଷ ରହିଥିଲେ କ'ଣ ହୋଇଥାନ୍ତା? ତେବେ ଭାରତୀୟ ଜନତା ପାର୍ଟି 4-5 ମାସ ହୋଇନାହିଁ, ମଦ କାଉଣ୍ଟର ଲାଇସେନ୍ସ ବ୍ୟାନ୍ କରିଦେଇଛି। ଓଡ଼ିଶାରେ ଆଉ କୌଣସି ମଦ କାଉଣ୍ଟର ଲାଇସେନ୍ସ ମିଳିବ ନାହିଁ। ଯେତେବେଳେ 25 ବର୍ଷ ସରକାର ଥିଲା, ମାନେ କୌଣସି ମଦ ବ୍ୟାନ୍ କରିପାରିଲେନି, ଆଉ 4-5 ମାସ ହେବ ସରକାରକୁ ଆସିଥିବା ବିଜେପି ଦଳକୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ବାଚସ୍ପତିଙ୍କ ଟେବୁଲ ଉପରକୁ ଉଠି ସେମାନେ ସେଠି ଗୁଣ୍ଡାଗିରି କରୁଛନ୍ତି।